ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 30 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦିଲ୍ଲୀରେ ଇତିହାସ ରଚିଲା ତାପମାତ୍ରା, ପାରା 52 ପାର, ବିଜୁଳି ଖର୍ଚ୍ଚ ସବୁଠୁ ଅଧିକ। ମୌସୁମୀ ଆସିବା ଯେତେ ନିକଟତର ହେଉଛି, ତାତି ସେତେ ଅସହ୍ୟ ହେଉଛି। ସାରା ଭାରତ ବର୍ତ୍ତମାନ ରୌଦ୍ର ତାପରେ ଛଟପଟ ଲାଗୁଛି। କେହି ଜଣେ ଯେମିତି କଡେଇ ରଖି ଆମକୁ ସିଝାଉଛି ଓ ଗଛ କାଟିବାର ରାଗ ସୁଝାଉଛି। ରାଜଧାନୀ ଦିଲ୍ଲୀରେ ବୁଧବାର ପାରଦ 52 ଡିଗ୍ରୀକୁ ବି ଟପିଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଦିଲ୍ଲୀ ମୁଙ୍ଗେଶପୁର ପାଣିପାଗ ଷ୍ଟେସନରେ ତାପମାତ୍ରା 52.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଞ୍ଜାବରେ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ଇଣ୍ଡିଆ ସରକାର ଗଠନ ହେଲେ କୃଷକଙ୍କ ଋଣ ଛାଡ଼ ହେବ। ଲୋକସଭା ନିର୍ବାଚନ 2024ର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ସମସ୍ତ ରାଜନୈତିକ ଦଳ ନିଜର ଶକ୍ତି ପ୍ରଦର୍ଶନ ଜାରି ରଖିଛନ୍ତି। ଏହି କ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ପଞ୍ଜାବର ଲୁଧିଆନାରେ ଏକ ରାଲିରେ ସମ୍ବୋଧିତ କରିଛନ୍ତି। ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ଚାଷୀଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଦେଶରେ ଇଣ୍ଡିଆ ସରକାର ଗଠନ ହେଲେ ତୁରନ୍ତ କୃଷକ ଋଣ ଛାଡ଼ ଆୟୋଗ ଗଠନ କରାଯିବ ବୋଲି କହିଛନ୍ତି। କୃଷକଙ୍କ ଋଣ ଛାଡ଼ ଘୋଷଣା କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଇଣ୍ଡିଆ ସରକାର ଗଠନ ହେବା ମାତ୍ରେ ଆମେ କୃଷକଙ୍କ ଋଣ ଛାଡ଼ କରିବୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭଲ ବନ୍ଧୁ ନୁହେଁ ମୋଦି, କହିଲେ ନବୀନ। ଆପଣ କୁଆଡେ ମୋ ବନ୍ଧୁ? ଭଲ ବନ୍ଧୁ କେବେ ପବ୍ଲିକରେ ସ୍ୱାସ୍ଥ୍ୟ ବିଷୟରେ ପଚାରେ ନାହିଁ। ଯଦି ଏତେ ଚିନ୍ତା, ତାହେଲେ ତୁମେ ମତେ ଫୋନ କରି ପଚାରି ପାରିଥାନ୍ତ। ଏମିତି କିଛି କହିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି, ତେଣୁ ମୁଁ ଏତେ ଖରାରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଏକ ଜନସଭାକୁ କହିଥିଲେ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ଏକ ବର୍ଷ ହେବ ଖରାପ ରହୁଛି ଏବଂ ଏହା ପଛରେ କାରଣ ରହିଛି। ତାଙ୍କ ଦଳ ବିଜେପି କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ଏକ କମିଟି ଗଠନ କରାଯିବ। ତେବେ ଏଭଳି ବକ୍ତବ୍ୟର ଘୋର ବିରୋଧ କରିଛି ବିଜୁ ଜନତା ଦଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2ରେ ଜେଲ୍ ଯିବେ କେଜରିୱାଲ, ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ। ହେବନି ଜାମିନ ଅବଧି ବୃଦ୍ଧି। ଜୁନ୍ 2 ତାରିଖରେ ହିଁ ଜେଲ୍ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2 ଜୁନରେ କୋର୍ଟରେ ସରେଣ୍ଡର କରିବେ କେଜରିୱାଲ। ସୁପ୍ରିମକୋର୍ଟଙ୍କ ଏହି ରାୟ ଆସିବା ପରେ କେଜରିୱାଲକୁ ବଡ଼ ଝଟକା ଲାଗିଛି। ପ୍ରକୃତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏଥିସହ ଏହି ଆବେଦନ ତୁରନ୍ତ ଶୁଣାଣି କରିବାକୁ ସେ କୋର୍ଟକୁ ଗୁହାରି କରିଥିଲେ। ତେବେ ତାଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରିଦେବା ସହ ଖାରଜ କରିଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୀଷଣ ଗରମରେ ଶ୍ରମିକଙ୍କୁ ବଡ଼ ଆଶ୍ୱସ୍ତି। ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଛୁଟି, ଦରମା ବି କଟିବନି। ପ୍ରଚଣ୍ଡ ଖରା ଓ ଗରମକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଉପରାଜ୍ୟପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ଏହି ସମୟ ମଧ୍ୟରେ ସେମାନଙ୍କ ଦରମା ମଧ୍ୟ କଟାଯିବ ନାହିଁ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଏହି ନିର୍ଦ୍ଦେଶ ଦେଇଛନ୍ତି। ଉପରାଜ୍ୟପାଳ ଭିକେ ସକ୍ସେନା ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବେତନଯୁକ୍ତ ଛୁଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ଗରମରେ ମଧ୍ୟ ସମର ହିଟ୍ ଆକ୍ସନ ପ୍ଲାନ୍ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିମ୍ବା ତାଙ୍କ ମନ୍ତ୍ରୀଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ନେଇ ରାଜ୍ୟପାଳଙ୍କ ସମାଲୋଚନା କରିଛନ୍ତି। ଏ ସମ୍ବନ୍ଧରେ ତୁରନ୍ତ ବୈଠକ କରିବାକୁ ଉପରାଜ୍ୟପାଳ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧ୍ୟାନ କରିବେ ମୋଦି, ସୁରକ୍ଷାରେ ମୁତୟନ ହେବେ 2000 ସୁରକ୍ଷା କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ କନ୍ୟାକୁମାରୀ ସ୍ଥିତ ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧ୍ୟାନ କରିବେ। ଏହି ଅବଧିରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନିମନ୍ତେ 2000 ପୋଲିସ କର୍ମୀଙ୍କ ସହିତ ଅନେକ ସୁରକ୍ଷା ଏଜେନ୍ସିକୁ ମୁତୟନ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଆଗାମୀ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ପୂର୍ବରୁ ହେଉଛି। ଏଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ରାଜନୈତିକ ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନରେ ବସିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୋଲିସ ଗୁଳିରେ ଦୁଇ ନକ୍ସଲ ନିପାତ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୋଲିସ ଏନକାଉଣ୍ଟରରେ ଦୁଇ ଜଣ ମାଓବାଦୀ ନିପାତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ମଧ୍ୟ ଥିଲେ। ପୋଲିସକୁ ସୂଚନା ମିଳିଥିଲା ଯେ ବିଜାପୁର ଜିଲ୍ଲା ମଧୁବେଡ଼ ଥାନା ବଦେପାର ଜଙ୍ଗଲରେ ମାଓବାଦୀଙ୍କର ଉପସ୍ଥିତି ରହିଛି। ଏହି ସୂଚନା ମିଳିବା ପରେ ପୋଲିସ କର୍ମୀମାନେ ବର୍ଦେପାରା ଜଙ୍ଗଲରେ ପହଞ୍ଚିଥିଲେ। ପୋଲିସକୁ ଦେଖି ମାଓବାଦୀମାନେ ବ୍ୟସ୍ତ ହୋଇପଡ଼ିଥିଲେ। ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ପୋଲିସର ଓଲଟା ଜବାବରେ ମାଓନେତ୍ରୀ ମଲ୍ଲିଲାଙ୍କ ସହ ଦୁଇ ମାଓବାଦୀଙ୍କ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ଡିଭିଜନାଲ କମିଟି ସଦସ୍ୟା ମନିଲାଙ୍କ ନାମରେ 8 ଲକ୍ଷ ପୁରସ୍କାର ଘୋଷଣା ହୋଇଥିଲା। ରିପୋର୍ଟ ଲେଖାଯିବା ବେଳକୁ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିକାଶ ନାଁରେ ବିଶ୍ୱାସଘାତକତା କରିଛି ବିଜେଡି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଏକ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ଏଠାରେ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଓଡ଼ିଶା ଲୋକଙ୍କ ଭଲ ପାଇବାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଓଡ଼ିଶା ଆସିଛି। ଏଥିସହିତ ଭାଷଣ ଆରମ୍ଭରୁ ମୋଦି ବିଜେଡିକୁ ପୁରା ଟାର୍ଗେଟ କରି ପ୍ରବଳ ବର୍ଷିଛନ୍ତି। ମୋଦି କହିଛନ୍ତି, ବିଜେଡିକୁ 25 ବର୍ଷ ଶାସନ ଦେଲେ ଓଡ଼ିଶାବାସୀ, ମାତ୍ର ବିଜେଡି ସରକାର ବିକାଶ ନାଁରେ ବିଶ୍ୱାସଘାତକ କରିଛି। ବିଜେଡି ନେତା ନକଲି କାଗଜପତ୍ର କରି ଚାଷୀଙ୍କ ନାଁରେ ଋଣ କରି ନେଉଛନ୍ତି। ଆପଣଙ୍କ ପଇସା ନେଇ ବିଜେଡି ନେତା ନିର୍ବାଚନ ଲଢୁଛନ୍ତି। ଆଜି ସାରା ଦେଶ ଚାହୁଁଛନ୍ତି ରତ୍ନଭଣ୍ଡାର ଚାବି କୁଆଡେ ଗଲା। ବିଜେଡି ଯାହାକୁ ଲୁଚାଇବାକୁ ଚାହୁଁଛି, ଭାଜପା ତାହା ମୁଖା ଖୋଲିବ। ଓଡ଼ିଶା ଅସ୍ମିତା ଓ ଓଡ଼ିଶାର ବିକାଶ ପାଇଁ ଏଥର ଓଡ଼ିଶାରେ ସରକାର ଗଢ଼ିବ ଭାଜପା। ଲୋକେ କହୁଛନ୍ତି ବିଜେଡିକୁ ଭୋଟ ଦେଲେ ଏଥର ବେକାର ହୋଇଯିବ। ଏଠାରେ ଭାଜପା ସରକାର ମୁଖ୍ୟମନ୍ତ୍ରୀ ହେଲେ ପର୍ଯ୍ୟଟନର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ଜୋର ଦେଇ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି କେରଳ ଛୁଇଁବ ମୌସୁମୀ, ଅନୁକୂଳ ହେଲା ପାଗ। ଆଜି କେରଳ ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୁଧବାରଠାରୁ ଚେକିଂ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ରବିବାର ଦିନ 10:30ରେ ପ୍ରକାଶ ରେଜଲ୍ଟ ପାଇଥିବା ବେଳେ 11:30ରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଦେଖିଥିଲେ। ତେବେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ବୁଧବାରଠାରୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଫାରେ ଏୟାର ଷ୍ଟ୍ରାଇକ୍, 45 ନିହତ। ଗାଜାର ଦକ୍ଷିଣାଞ୍ଚଳ ସହର ରାଫାରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏହି ଆକ୍ରମଣ ଫଳରେ ଏକ ଶରଣାର୍ଥୀ ଶିବିରରେ ନିଆଁ ଲାଗିଯିବାରୁ ସେଠାରେ 45 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଅନୁମାନ 12 ଜଣ ହେଉଛନ୍ତି ମହିଳା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ରାଫାରେ ବର୍ବରତା ବନ୍ଦ ପାଇଁ ଇସ୍ରାଏଲକୁ ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ଏଥିରେ ରୋକ ଲାଗୁ ନଥିବାରୁ ଏହାକୁ ବିଶ୍ୱ ନେତାମାନେ କଡ଼ା ନିନ୍ଦା କରିଛନ୍ତି। ଅନ୍ୟପକ୍ଷେ ଇସ୍ରାଏଲ କହିଛି, ହମାସ କମାଣ୍ଡରମାନଙ୍କୁ ଟାର୍ଗେଟ କରାଯାଇଥିଲା, ନାଗରିକମାନଙ୍କୁ କ୍ଷତି ପହଞ୍ଚାଇବା ଏହାର ଉଦ୍ଦେଶ୍ୟ ନୁହେଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଆରମ୍ଭ ହେବ ଖରାପ ସମୟ। 10% ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ମୂଲ୍ୟ। ସାରା ଦେଶରେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବ ଏବଂ ଜୁନ୍ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନ ଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଖରାପ ସମୟ ହେବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଶେଷଜ୍ଞମାନଙ୍କ ଆକଳନ ଅନୁଯାୟୀ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ, ଅର୍ଥାତ୍ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା 10 ଟଙ୍କା ଯାଏଁ ବୃଦ୍ଧି ପାଇବ। ଏହା ସହ ରନ୍ଧନ ଗ୍ୟାସ୍ ବା ଏଲପିଜି ସିଲିଣ୍ଡର କ୍ଷେତ୍ରରେ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁଖୋଇ 30ରୁ ରୁଦ୍ରମ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ରୁଦ୍ରମ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇରୁ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷା କରାଯାଇଥିବା ବେଳେ ଏହା ଧାର୍ଯ୍ୟ ଲକ୍ଷ୍ୟକୁ ଟାର୍ଗେଟ କରିବାରେ ସଫଳ ହୋଇଥିଲା। ବୁଧବାର ଦିନ 11:30ରେ ଓଡ଼ିଶା ଉପକୂଳରୁ ଏହି କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି ଡିଆରଡିଓ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 3ରୁ ଆରମ୍ଭ ହେବ ଯୁକ୍ତ 3 ଆଡମିସନ। ଛାତ୍ରଛାତ୍ରୀ ଅନଲାଇନରେ କରିପାରିବେ ଆବେଦନ। ଆସନ୍ତା ଜୁନ୍ 3 ତାରିଖ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେବ ଯୁକ୍ତ 3 ପାଇଁ ଫର୍ମ ପୂରଣ। ଛାତ୍ରଛାତ୍ରୀଙ୍କ ଅନଲାଇନ ମାଧ୍ୟମରେ ଯୁକ୍ତ 3 ପାଇଁ ଆବେଦନ କରିବାକୁ ହେବ। ଏହି ଆବେଦନ ପ୍ରକ୍ରିୟା ଜୁନ୍ 17 ଯାଏଁ ଚାଲିବାକୁ ଥିବା ବେଳେ 25 ତାରିଖରେ ପ୍ରକାଶ ପାଇଁ ପ୍ରଥମ ମେରିଟ୍ ଲିଷ୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବଧାନ, ଗାଡ଼ି ଧୋଇଲେ 2000 ଟଙ୍କା ଫାଇନ୍। ପାଣିର ଦୁରୁପଯୋଗ କଲେ ଗଣିବେ ମୋଟା ଅଙ୍କର ଫାଇନ୍। ଗ୍ରୀଷ୍ମ ପ୍ରଭାବରେ ଜଳ ସଙ୍କଟ ଯୋଗୁଁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ଜଳ ବୋର୍ଡ ବୁଧବାର ଘୋଷଣା କରି କହିଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଯିଏ ପାଣି ନଷ୍ଟ କରୁଥିବାର ଧରାପଡ଼ିବେ, ସେମାନଙ୍କର 2000 ଟଙ୍କା ଚାଲାଣ କଟାଯିବ। ଦିଲ୍ଲୀ ଜଳ ବୋର୍ଡର ଘୋଷଣା ଅନୁସାରେ ପାଣି ଟାଙ୍କି ଫୁଲ ହୋଇ ବହିଯିବା, କାର ଓ ଅନ୍ୟ ଗାଡ଼ି ଧୋଇବା, ବାଣିଜ୍ୟ ଉଦ୍ଦେଶ୍ୟରେ ହେଉ କିମ୍ବା ନିର୍ମାଣ କାର୍ଯ୍ୟରେ ଘରୋଇ ସପ୍ଲାଇ ପାଣି ବ୍ୟବହାର କଲେ 2000 ଟଙ୍କା ଫାଇନ୍ କରାଯିବ ବୋଲି ଡିଜେବି କହିଛି। ଉଲ୍ଲଂଘନକାରୀମାନଙ୍କୁ ଧରିବା ପାଇଁ ବୋର୍ଡ ଦିଲ୍ଲୀରେ 200 ଟିମ୍ ମୁତୟନ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପେଟିଏମ୍କୁ କିଣିପାରନ୍ତି ଗୌତମ ଆଦାନୀ। Reserve bank Paytm payment bank ଉପରେ ରୋକ ଲଗାଇବା ପରଠାରୁ ଏହାର ମୂଳ କମ୍ପାନୀ 197 କମ୍ୟୁନିକେସନ ଆର୍ଥିକ ସମସ୍ୟା ଦେଇ ଗତି କରୁଛି। ଏବେ ଖବର ଆସିଛି କି 197 କମ୍ୟୁନିକେସନରେ ଅଂଶଧନ କରିବା ପାଇଁ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଚେଷ୍ଟା କରୁଛନ୍ତି। ପେଟିଏମ୍ର ପ୍ରତିଷ୍ଠା ତଥା ସିଇଓ ବିଜୟ ଶେଖର ଶର୍ମା ମଙ୍ଗଳବାର ଅହମ୍ମଦାବାଦରେ ଗୌତମ ଆଦାନୀଙ୍କ ଅଫିସରେ ଚୁକ୍ତିକୁ ଅନ୍ତିମ ରୂପ ଦେବା ପାଇଁ ସାକ୍ଷାତ କରିଥିଲେ। ଯଦି ଏହି ଡିଲ୍ ଫାଇନାଲ ହୋଇଯାଏ, ତେବେ ଆଦାନୀ ଗ୍ରୁପ ଫିନଟେକ୍ କ୍ଷେତ୍ରରେ ପାଦ ଥାପିବ। ତ ଚାଲନ୍ତୁ, ପରବର୍ତ୍ତୀ।
ଅପଡେଟ୍ ଉପରେ ନଜର ପକାଇ ନେବା। ରିଲିଜ ପୂର୍ବରୁ ବିଜୟଙ୍କ ଗୋଟ୍ ଆୟ କଲା 215 କୋଟି ଟଙ୍କା। ଓଟିଟି ଏବଂ ସାଟେଲାଇଟ୍ ରାଇଟ୍ସରୁ ବମ୍ପର ଇନକମ୍। ଥାଲପତି ବିଜୟଙ୍କ career second light film upgrade of all ଟାଇମ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏହା ଏକ ହାଇ ବଜେଟ୍ ଫିଲ୍ମ। ଏହି ଦୃଷ୍ଟିରୁ ଫିଲ୍ମର ଆୟ ଉପରେ ସମସ୍ତଙ୍କ ନଜର ରହିଛି। ଫିଲ୍ମ ଆସନ୍ତା ସେପ୍ଟେମ୍ବର 5ରେ ସିନେମା ହଲରେ ରିଲିଜ ହେବ, କିନ୍ତୁ ଏହା ପୂର୍ବରୁ ହିଁ ଫିଲ୍ମ ବମ୍ପର ଆୟ କରିଛି। ନେଟଫ୍ଲିକ୍ସ 215 କୋଟି ଟଙ୍କାରେ ଡିଲ୍ ହୋଇଛି। ଏହା ବ୍ୟତୀତ ଜି ନେଟୱାର୍କ ଫିଲ୍ମର ସମସ୍ତ ଭାଷା ସାଟେଲାଇଟ୍ ରାଇଟ୍ସ କିଣିଛି। ଏଥିପାଇଁ ଜି ପକ୍ଷରୁ ନିର୍ମାତାଙ୍କୁ 90 କୋଟି ଟଙ୍କା ଦିଆଯାଇଛି। ଏହି ଦୁଇ ଡିଲ୍କୁ ହିଁ ଫିଲ୍ମ ନିର୍ମାତା 215 କୋଟି ଟଙ୍କା ଆୟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବ୍ଲକ୍ ହେବ ଫେକ୍ ବିଦେଶୀ କଲ୍, ଟେଲିକମ୍ କମ୍ପାନୀକୁ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବିଦେଶୀ ଫେକ୍ କଲ୍ ଦ୍ୱାରା ହଇରାଣ ହେଉଛନ୍ତି ଲୋକେ। ଟେଲିକମ୍ ଏଜେଣ୍ଟସକୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ବାରମ୍ବାର ଆସୁଛି। ଏଭଳି କଲ୍ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଫେକ୍ କଲ୍ ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଗ୍ରାହକଙ୍କ ନିକଟରେ ଏଭଳି କଲ୍ ଯେଭଳି ନ ପହଞ୍ଚିବ, ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀକୁ କୁହାଯାଇଛି। ଏହି ଆଦେଶ ଅନୁଯାୟୀ କମ୍ପାନୀ ପ୍ରଥମେ ଫେକ୍ କଲ୍ ଚିହ୍ନଟ କରିବେ, ଏହାକୁ ତ୍ୱରିତ ଭିତ୍ତିରେ ବ୍ଲକ୍ ମଧ୍ୟ କରିବେ। ଏହି କଲ୍ ଗୁଡ଼ିକୁ ଚିହ୍ନଟ କରିବାକୁ ଏକ ସିଷ୍ଟମ ବିକଶିତ କରିବାକୁ ମଧ୍ୟ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 1ରେ ହେବାକୁ ଥିବା ଇଡି ମେଣ୍ଟ ବୈଠକରେ ସାମିଲ ହେବ ନାହିଁ ଟିଏମସି। ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ବା ଜୁନ୍ 1ରେ ହେବାକୁ ଥିବା ଇଡି ମେଣ୍ଟର ବୈଠକରେ ଯୋଗ ଦେବ ନାହିଁ ଟିଏମସି। ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ନଅଟି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ ଭୋଟିଂ ହେବାକୁ ଥିବାରୁ ସେହିଦିନ ଦିଲ୍ଲୀ ଯିବାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଜଣେ ବରିଷ୍ଠ ଟିଏମସି ନେତା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।